ସେ ଟାଇମ୍ରେ ଆମର ଜାହାନପୁର ପଞ୍ଚାୟତ ଗ୍ରାମ ଶଙ୍ଖନାଳି ଗ୍ରାମରୁ ତ ଫୋନ୍ କଲେ ଜଣେ, କହିଲେ ଆମ ଘର ଭିତରେ ଗୋଟେ ସାପ ପଶିଛି। ମୁଁ କହିଲି ଆଚ୍ଛା ଠିକ୍ ଅଛି। ସେ କହିଲେ ଆମ ସାପଟା ହଳଦିଆ ଦେଖାଯାଉଛି। ମୁଁ କହିଲି ଆପଣ ସାପଟାକୁ ନଜର କରିଥାନ୍ତୁ ଆଉ ଭୟଭୀତ ନ ହେଇକି ଆପଣ ଧୀରେ ସୁସ୍ଥେ ଠିଆ ହେଇଥାନ୍ତୁ, ମୁଁ ଯାଇ ପହଞ୍ଚୁଛି। ଆଉ ତ ମୁଁ ଯାଇକି ପହଞ୍ଚିଲି, ତ ଦେଖିଲି ସାପଟି ଗୋଟେ ଘଷି ବାଡ଼ି ତାର ଥିଲା। ସେ ଘଷି ବାଡ଼ିରେ କାଠ ଜାଳ ବାଡ଼ି ଭିତରେ ଗୋଟେ କଣରେ ବଡ଼ ଇଣ୍ଡିଆନ୍ ସ୍ପେକ୍ଟାକିଲ୍ କୋବ୍ରା ତ ଅଛି, ଶୋଇଛି। ତ ସେମାନେ ବହୁତ ଭୟଭୀତ ହେଇକି ହାଉଳି ବହୁତ ଉଚ୍ଛନ୍ନ ହେଇଥିଲେ। ଯେହେତୁ ମୁଁ ଯାଇ ସାପଟାକୁ ଉଦ୍ଧାର କଲି। ଉଦ୍ଧାର କରିବା ପରେ ତାପରେ ସାପଟାକୁ ମୁଁ ଆଣିକି ତ ତାକୁ ଆବାସସ୍ଥଳୀରେ ତାର ସୁରକ୍ଷା ଜାଗାରେ ମୁଁ ତାକୁ ରିଲିଜ୍ କରିଦେଲି। 5.5 ଫୁଟ ଓଭର 6 ଫୁଟ ଭଳିଆ ହେବ। ୱେଟ୍ ଅଛି 3.5ରୁ 4 କେଜି ଭଳିଆ ଲାଗୁଛି। ଆଉ ଇଏ ତ ବହୁତ ବିଷଧର ନା, ହାଇ ଭେନମଟା। ତ ଇଏ ଯାହାକୁ ବି ବାଇଟ୍ କରେ ଆପଣ 1 ଆୱାର ଟାଇମ୍, କିନ୍ତୁ ଯଦି ମଣିଷ ଅଧୈର୍ଯ୍ୟ ହେଇଯାଏ ତ ଜଲ୍ଦି ମରିଯିବ। ଆମେ ନେଇକି ତାକୁ ସୁରକ୍ଷା ସେ ଯେଉଁ ଜାଗାରେ ତା ଆବାସ ଜାଗାରେ ତାକୁ ଛାଡ଼ିବୁ, ରିଲିଜ୍ କରିଦେବୁ। ସେ ଯେଉଁଠି ସିଏ ସେଫ୍ଟି ତା ପାଇଁ ରହିପାରିବ। ମଣିଷ ଯେମିତି ଦେଖିଲାକୁ ଲୋକ ବାଡ଼େଇକି ମାରିଦେଉଛନ୍ତି ଭୟଭୀତ ହେଇକି, ଯେମିତି ଆମ କହିବା କଥା ଯେ ଆମେ ସାପଟାକୁ ଧରୁଛୁ, ତମେ ଆମ ଯାଉଛୁ ସାପଟାକୁ ଧରିବା ଭିତରେ ତମେ ମାରନି। ଆମେ ଯେଉଁ ଯେତିକି ସମୟ ଟାଇମ୍ ଦେଉଛୁ ସେତିକି ସମୟ ଭିତରେ ଆପଣ ଅପେକ୍ଷା କରି ରହିଲେ ଆମେ ଯାଇ ପହଞ୍ଚିବୁ। ସାପକୁ ଯେତେ ଭୟଭୀତ ନିଜେ ନ ହେଇକି ବି ସାପକୁ ଭୟ କରିବାଟା, ଲୋକ ସାପ ଦେଖି ଭୟଭୀତ ନ ହୁଅନ୍ତୁ। ସ୍ନେକ୍ ହେଲ୍ପଲାଇନ୍ ଗୋଟେ ଆପ୍ସ ଅଛି, ଯେଉଁଟାକି ଆପଣ ଆପ୍ସ ଉପରୁ ଗଲେ ଆମର ପ୍ରତ୍ୟେକ ମେମ୍ବର ଯେତେକ ରହିଛନ୍ତି ଭଲେଣ୍ଟିୟର ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ, ତାଙ୍କର ସବୁ ନାଁ ଅଛି। ପ୍ଲସ୍ ଆପଣଙ୍କର କଲେକ୍ଟର ୱେବସାଇଟ୍ରେ ବି ଆମର ନମ୍ବର ଅଛି, ତ ଆପଣ କଣ୍ଟାକ୍ଟ କରିପାରିବେ। ଲୋକଙ୍କୁ ଆମେ ସବୁବେଳେ ସତର୍କ କରିଦେଉଛୁ ବି ଜଣାଇ ଦେଉଛୁ।